ଭୁଲି ଯାଇ ତମେ କଣ ମତେ ଆପଣାର କରିପାରିବନି?
ନା, ଏଇଟା ତମର ଛଳନା, ଏଇଟା ହଉଛି ତମର ଅଭିନୟ। ରାଜାରାଣୀ ହବାର ସ୍ୱପ୍ନ ଦେଖାଇ ମତେ ଆଉ ଥରେ ସେ ମରିଚିକା ପଛରେ ଧାଇଁବାକୁ ବାଧ୍ୟ କରନି, ବାଧ୍ୟ କରନି ମତେ।
ତାହେଲେ ତମେ ବି ମୋ କଥା ଶୁଣି ରଖ ବର୍ଷା। ଯୋଉ ସ୍ତ୍ରୀ ତା ସ୍ୱାମୀକୁ ଚିହ୍ନି ପାରେ ନା, ବୁଝିପାରେ ନା, ସେଭଳି ସ୍ୱାମୀ ତା ସ୍ତ୍ରୀ ପାଖରେ ବଞ୍ଚି ରହିବା ଅପେକ୍ଷା ମରିଯିବା 100 ଗୁଣରେ ଭଲ। ଆଉ ଏଇଠି ତମରି ସାମ୍ନାରେ ମୁଁ ମୋ ନିଜକୁ ଚେଞ୍ଜ କରିଦେବି।
ଛାଡ଼ କହୁଛି, ଛାଡ଼।
ସମ୍ବିତ, ଆରେ ଗୋଟେ ଚାକରାଣୀ ପ୍ରେମ କରିବା ପାଇଁ ତୋତେ ଟିକେ ଲାଜ ଲାଗୁନି ବେ?
ମୁଁ କିନ୍ତୁ ସେଇ ଚାକରାଣୀକି ବେଦୀରେ ବସି ବାହା ହେଇଛି ଭାଇ।
ସେ ବର୍ଷା ଏ ଘରର ବୋହୂ କେବେ ବି ହେଇପାରିବନି ବେ।
ମୁଁ ତାକୁ ସ୍ୱୀକୃତି ଦେଇ ସାରିଛି ଭାଇ।
ସମ୍ବିତ!
ଚିତ୍କାର କରନ୍ତୁନି ଭାଇ, କାହିଁକି ନା ମୁଁ ଆଜି ଗୋଟେ ଅଲଗା ପୃଥିବୀର ମଣିଷ ପାଲଟି ଯାଇଛି।
ଆବେ ଘରେ ପାଚେରୀ ଉଠିବ ପାଚେରୀ।
ପାଚେରୀ।
ଆବେ ତୋ ସହିତ ମୋର କିଛି ସମ୍ପର୍କ ରହିବନି।
ଆରେ ରହୁ ସେ ସମ୍ପର୍କ।
ସମ୍ବିତ!
ତମେ ମୋ ସ୍ତ୍ରୀ, ଏ ଠାକୁର ଖାନଦାନର ସାନ ବୋହୂ। ତମେ ମୋ ସ୍ତ୍ରୀର ପରିଚୟ ଦେଇଦେବ। ଦେଖିବି କିଏ ମୋର କଣ କରିବ।
ବିଭୀଷଣ ହେଇ ଯଦି ଏ ରାବଣର ମରଣଯନ୍ତା ତିଆରି କରୁ, ମୁଁ ତୋତେ ଲଙ୍କାପୁରରେ ରଖେଇ ଦେବିନି ବେ।
ତମେ ବି ଗୋଟେ କଥା ଶୁଣି ରଖ ଭାଇ, ତମେ ଯେମିତି ଏ ଠାକୁର ଖାନଦାନର ବଡ ପୁଅ, ଠିକ ସେମିତି ମୁଁ ହଉଛି ଏ ଠାକୁର ଖାନଦାନର ସାନ ପୁଅ। ଦେଖିବି ମୋର ଆଉ ବର୍ଷାର କିଏ କଣ କରିବ।